ମେଟାବୋଲିଜିମ୍ ଶରୀରରେ ଏପରି ରାସାୟନିକ ପ୍ରତିକ୍ରିୟା ଯାହା ଆମ ଶରୀରକୁ ଶକ୍ତି ଦେବା ପାଇଁ କାମ କରେ। ମେଟାବୋଲିଜିମ୍ ଆମେ ଖାଉଥିବା ଖାଦ୍ୟକୁ ଶକ୍ତିରେ ପରିଣତ କରେ। ଶରୀରର ସମସ୍ତ କାର୍ଯ୍ୟ କେବଳ ଆମର ମେଟାବୋଲିଜିମ୍ ଉପରେ ନିର୍ଭର କରେ। ଶରୀରର ନିଶ୍ୱାସ, ଖାଦ୍ୟ ହଜମ, ରକ୍ତ ସଞ୍ଚାଳନ, ଶରୀରକୁ ଚଳାଇବା ପାଇଁ ଶକ୍ତି ଦେବା ହେଉଛି ମେଟାବୋଲିଜିମ୍ର କାମ। ଏବେ ନଜର ପକାନ୍ତୁ କିପରି ପ୍ରାକୃତିକ ଭାବରେ ମେଟାବୋଲିଜିମ୍ ବୃଦ୍ଧି କରିପାରିବା। କେମିତି ବଢ଼ାଇବେ ମେଟାବୋଲିଜିମ୍? ମେଟାବୋଲିଜିମ୍ ବୃଦ୍ଧି ପାଇଁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବାର ଆବଶ୍ୟକତା ରହିଛି। ଏହା ଆମ ଶରୀରକୁ ବହୁତ ଶକ୍ତି ଦେଇଥାଏ। ପର୍ଯ୍ୟାପ୍ତ ପରିମାଣର ଆପଣ ପାଣି ପିଅନ୍ତୁ। 0.5 ଲିଟର ପାଣି ପିଇବା ଦ୍ୱାରା ଘଣ୍ଟାଏ ମଧ୍ୟରେ ମେଟାବୋଲିଜିମ୍ 30% ବୃଦ୍ଧି ପାଇଥାଏ। ପର୍ଯ୍ୟାପ୍ତ ପରିମାଣର ପାଣି ପିଇଲେ ଆମ ଶରୀରରେ ଡିହାଇଡ୍ରେଟ୍ ହୁଏ ନାହିଁ। ପ୍ରତିଦିନ ଆପଣ ବ୍ୟାୟାମ କରିବାର ଆବଶ୍ୟକତା ରହୁଛି। କିଛି ସମୟ ପାଇଁ ଆପଣ ବ୍ୟାୟାମ କରନ୍ତୁ। ପର୍ଯ୍ୟାପ୍ତ ପରିମାଣର ଶୋଇବା ଆପଣଙ୍କର ମେଟାବୋଲିଜିମ୍ ବୃଦ୍ଧିରେ ମଧ୍ୟ ସାହାଯ୍ୟ କରିଥାଏ। ଦୈନିକ 8 ଘଣ୍ଟା ଶୋଇବା ପାଇଁ ମଧ୍ୟ ପରାମର୍ଶ ଦିଅନ୍ତି ବରିଷ୍ଠ ଚିକିତ୍ସକ। କମ୍ ନିଦ ହେତୁ ମେଟାବୋଲିଜିମ୍ର ସ୍ତର କମିଯାଏ, ତେଣୁକରି ଆପଣ ଠିକ୍ ଭାବରେ ଶୁଅନ୍ତୁ। ଗ୍ରୀନ୍ ଟିରେ କ୍ୟାଫେନ୍ ଏବଂ କ୍ୟାଟେଚିନ୍ ମିଳିଥାଏ, ତେଣୁ ଗ୍ରୀନ୍ ଟି ପିଇବା ମଧ୍ୟ ଆବଶ୍ୟକ। ଏହା ଆମର ମେଟାବୋଲିଜିମ୍କୁ ବଢ଼ାଇଥାଏ। ତେବେ ମାଂସପେଶୀ ନିର୍ମାଣ ଆପଣଙ୍କର ମେଟାବୋଲିଜିମ୍ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ।